ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ ରୋକିବା ଓ ସମାଜରେ ଅପପୁଷ୍ଟିରେ କୌଣସି ଶିଶୁ ଯେପରି ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ସରକାର ଯୋଜନା ପରେ ଯୋଜନା କରିଛନ୍ତି। ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ବତିଘର ପଞ୍ଚାୟତର ନିପାଣିଆ ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ଗର୍ଭବତୀ, ପ୍ରସୂତି ଓ କୋମଳମତୀ ଶିଶୁମାନଙ୍କୁ ମିଳିନି ପୁଷ୍ଟିକର ଖାଦ୍ୟ ବୋଲି ଅଭିଯୋଗ ଆଣିଛନ୍ତି ହିତାଧିକାରୀମାନେ। ଏହି କେନ୍ଦ୍ରରେ 13 ଜଣ ଗର୍ଭବତୀ, 14 ଜଣ ପ୍ରସୂତି, 9 ମାସରୁ 3 ବର୍ଷ ମଧ୍ୟରେ 29 ଜଣ ଶିଶୁ, 3 ବର୍ଷରୁ 5 ବର୍ଷ ମଧ୍ୟରେ 40 ଜଣ ଶିଶୁମାନଙ୍କୁ 3 ମାସ ହେବ ମିଳିନି ଅଣ୍ଡା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ହିତାଧିକାରୀମାନେ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନି। ଏହି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ସଭ୍ୟଙ୍କ ମିଳିତ ଜମା ଖାତା ଖୋଲା ହୋଇପାରୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି ବୋଲି କର୍ମୀମାନେ କହିଛନ୍ତି।
କ'ଣ କହିଲେ?
ପ୍ରଭାତୀ ଦଳପତି, ନିପାଣିଆ 8 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ।
ଗର୍ଭବତୀ, ପ୍ରସୂତି ମାନେ ଅଣ୍ଡା ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି, କ'ଣ କହିବେ ସେ ବାବଦରେ?
ୱାର୍ଡ ମେମ୍ବର ବହି ଖୋଲୁନାହାନ୍ତି, ଯାହାଦ୍ୱାରା ଗର୍ଭବତୀ ପ୍ରସୂତିମାନେ ଛତୁଆ ଅଣ୍ଡା ପାଇପାରୁନାହାନ୍ତି।
କେତେ ମାସ ହେଲା ପାଇନାହାନ୍ତି?
ଫେବୃଆରୀ ମାସଠୁ ଅଗଷ୍ଟ ମାସ ଯାକେ ମୁଁ ନିଜ ହାତରୁ ଦେଇ ଆସିଥିଲି। ଆଉ ଅଗଷ୍ଟ ମାସ, ସେପ୍ଟେମ୍ବର ମାସଠୁ ଆଜି ନଭେମ୍ବର ମାସ ଯାକେ ଗର୍ଭବତୀ ପ୍ରସୂତି ଅଣ୍ଡା ପାଇପାରୁନି। ମୁଁ ଆଉ ଚଳିପାରୁନି କି ପଇସା ମୁଁ ଦେଇପାରୁନି ନିଜ ହାତରୁ।
ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି ଏ ବାବଦରେ?
ବିଭାଗ ଅଧିକାରୀଙ୍କୁ ମଧ୍ୟ ଜଣେଇଥିଲି। Madam authority madam, CDPO madam ମଧ୍ୟ ସୁପରଭାଇଜରକୁ 3 ଥର ପଠେଇଛନ୍ତି, ଚିଠି ମଧ୍ୟ କରିଛନ୍ତି ମ୍ୟାଡ଼ାମ। ସେ କାହାରି କଥା ଶୁଣୁନି। ଗାଁରେ ବି ବସିଥିଲା, ମିଟିଂ ହେଇଥିଲା। ସେ ଗାଁ ବାଲା କହିଲେ, ହଁ ମୁଁ ଯିବି ବହି ଖୋଲିବାକୁ, ସେ ଯାଉନି। କିନ୍ତୁ ୱାର୍ଡ଼ ମେମ୍ବର ନିଜେ ଆସୁନି, ତା ହଜବେଣ୍ଡ ଆସିକି ସବୁ କ୍ଷେତ୍ରରେ ଯାଞ୍ଚ କମିଟି। ଆଉ ଗୋଟେ ଛତୁଆ ବଣ୍ଟନ କି ଯାହା ବଣ୍ଟନ ହେଲେ ଡାକିଲେ ସେ ମଧ୍ୟ ଆସୁନି ଟୋଟାଲି। ୱାର୍ଡ଼ ମେମ୍ବର ଆସୁନି କି ତାର ହଜବେଣ୍ଡ ମଧ୍ୟ ଆସୁନି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।